ଝାଡ଼ଖଣ୍ଡଠାରୁ ମାଡ଼ ଖାଅ ଆଉ ଚୁପ୍ ବସ, ଏହା ହେଉଛି ଏବେ ଓଡ଼ିଆ ଅସ୍ମିତାର ନୂଆ ସଂଜ୍ଞା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲା, ହେଲେ ଅବ୍ୟବସ୍ଥା ଯୋଗୁଁ ଲୋକେ ହନ୍ତସନ୍ତ। ମହାପ୍ରଭୁ ପହଣ୍ଡି ବେଳେ ଚାରମାଳରେ ପଡ଼ିଗଲେ, ଅଖିଆ ଆସିଲେ। ପୁରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ଏ ଘଟଣା ଆଘାତ ଦେଲା। ରତ୍ନଭଣ୍ଡାର ଖୋଲିଲା, କିନ୍ତୁ କିଛି ସ୍ପଷ୍ଟତା ନାହିଁ। ନୂଆ ସରକାରଙ୍କ ଆଇନ ଶୃଙ୍ଖଳା କଥା ନ କହିଲେ ଭଲ। ରାଜ୍ୟ ସରକାରଙ୍କ ବିରୋଧରେ ଏପରି 5ଟି ବଡ଼ ପ୍ରସଙ୍ଗ ଉଠାଇ ବର୍ଷିଛି କଂଗ୍ରେସ। କଂଗ୍ରେସ ଭବନରେ ଦଳର ବରିଷ୍ଠ ମଙ୍ଗୁଆଳମାନେ ଜଣକ ପରେ ଜଣେ ରାଜ୍ୟ ସରକାରଙ୍କୁ ମାରିଛନ୍ତି ପ୍ରଶ୍ନବାଣ। କାହିଁକି ସରକାର ଏ ପ୍ରଶ୍ନରେ ଚୁପ୍ ରହିଛନ୍ତି, ସେ ନେଇ ପ୍ରଶ୍ନ ପଚାରିଛି କଂଗ୍ରେସ। ଚାରିଦ୍ୱାର ଖୋଲିଲା ପରେ କାହିଁକି ଲୋକେ ସଠିକ୍ ଭାବେ ଦର୍ଶନ କରିପାରୁନାହାନ୍ତି, ତାହାର ଉତ୍ତର ରାଜ୍ୟ ସରକାର ଦେବାକୁ ଦାବି କରିଛି ଦଳ। ସେହିପରି ରଥଯାତ୍ରା ବେଳେ ବଡ଼ଠାକୁର ବଳଭଦ୍ର ପଡ଼ିଯିବା ପ୍ରସଙ୍ଗକୁ ମଧ୍ୟ କଡ଼ା ସମାଲୋଚନା କରିଛି କଂଗ୍ରେସ। ତୁରନ୍ତ ମାସକ ମଧ୍ୟରେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ତଦନ୍ତ କରି ରିପୋର୍ଟ ମଗାଯାଉ ବୋଲି ଦଳ ଦାବି କରିଛି। ଖାଲି ସେତିକି ନୁହେଁ, ଜଣେ ମାଡ଼ ମାରିବ ଆଉ ଜଣେ ଦଣ୍ଡ ପାଇବ, ଏହା କି ପ୍ରକାର ନ୍ୟାୟ ବୋଲି କଂଗ୍ରେସ ଏଏସ୍ଓ ପ୍ରସଙ୍ଗରେ ସରକାରଙ୍କୁ ଘେରିଛି।
ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟ ରଖିଛନ୍ତି ମୋହନ ବାବୁ, ଆଜି ପର୍ଯ୍ୟନ୍ତ କାହିଁକି ସେ ତାଙ୍କୁ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି? ବଡ଼ ବଡ଼ କଥା କହୁଥିଲେ ଓଡ଼ିଆ ଅସ୍ମିତା କଥା, ବାହାର ଲୋକ ଆସିକରି ଆମକୁ ଓଡ଼ିଆକୁ ଏଠି ବାଡ଼େଇବେ, ଆଉ ଯାହା ଭାଷଣ ଦେଉଥିଲେ ସେଇଟା ଗଲା କୁଆଡ଼େ? ଓଡ଼ିଆ ଅସ୍ମିତାର ଅର୍ଥ କ'ଣ ସେ ପୂର୍ଣ୍ଣାଙ୍ଗ ଭାବେ ଟିକେ ବୁଝେଇ ଦିଅନ୍ତୁ ହେଲେ ଜନସାଧାରଣଙ୍କୁ। ତେଣୁକରି ଯେଉଁଟା ହେଇଛି ସେ ବିଷୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଟା ସରକାର ଆସୁ ଆସୁ ବିଜେପି ଯେଉଁ ଆରମ୍ଭ କରି ବସିଲାଣି ଓଡ଼ିଶାରେ, ସେଟା ଠିକ୍ ହେଉନାହିଁ।
ଆମେ ସମସ୍ତେ ଜାଣୁ ଠାକୁରଙ୍କ ପାଖେ ପ୍ରସାଦ ହୁଏ, ଖେଚୁଡ଼ି ଭୋଗଠୁ ଆରମ୍ଭ କରି ଆମେ ସବୁ ଜାଣୁ ଦହି ପଖାଳ ହୁଏ। ସେ କଥାର ବ୍ୟବସ୍ଥା, ସେ କଥା ଠାକୁରଙ୍କୁ ଅଖିଆ ପିଆ ଅଣା ହେଇଛି ପହଣ୍ଡି ପାଇଁ। ଗୁଣ୍ଡିଚା ବାଡ଼ିରେ ପହଞ୍ଚିବା ପରେ ଚାରମାଳ ଉପରେ ଯେଉଁ ଅଘଟଣ ଘଟିଲା, ଏଥିରେ କୁହାଯାଉଛି ଯେ ସେନାପଟା ବନ୍ଧା ଯାଇ ନାହିଁ, ଠିକ୍ ଭାବରେ ସେନାପଟା ବନ୍ଧା ଯାଇ ନାହିଁ ଏବଂ ଦଉଡ଼ିଟିକୁ କିଭଳି ଭାବରେ ଛଡ଼ାଗଲା ଏକଥା ଜଳ ଜଳ ହେଇ ଦିଶୁଛି। ଏନ୍ଏସ୍ୟୁଆଇ ପକ୍ଷରୁ, ଯୁବ କଂଗ୍ରେସ ପକ୍ଷରୁ, ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଏ ସମ୍ପର୍କରେ ବିକ୍ଷୋଭ କରାଗଲାଣି, ଧାରଣା ଦିଆଗଲାଣି, ଆନ୍ଦୋଳନ ଆରମ୍ଭ କରାଗଲାଣି। ଏଥିରେ ତୁରନ୍ତ ମାମଲା ଦାୟର କରି ତଦନ୍ତ କରିବା ଦରକାର। ଏପର୍ଯ୍ୟନ୍ତ ତଦନ୍ତ ତ ଦୂର କଥା, ମାମଲା ଦାୟର ହେଉନି।
କାହିଁକି ବଦଳି କରାଗଲା? ତାଙ୍କର ଅପରାଧ କ'ଣ? ଯଦି ସେ ସେଇଠି ଥାଆନ୍ତେ ତାହେଲେ ନିଶ୍ଚିତ ଭାବରେ ଅନୁସନ୍ଧାନରେ ସେ ସାହାଯ୍ୟ କରିଥାନ୍ତେ, ଯଦି ଅନୁସନ୍ଧାନ କରିବା ପାଇଁ ସରକାରଙ୍କର ଆନ୍ତରିକତା ଅଛି। ଯଦି ସେ ସେଠୁ ଅପସାରିତ ହେଲେ ତାର କାରଣ କ'ଣ ହେଇପାରେ? କାରଣ ଘଟଣାଟିକୁ ଚାପି ଦେବା ପାଇଁ ହୁଏତ ପ୍ରୟାସ କରାଯାଉଛି।
ରାଜ୍ୟ ସରକାରଙ୍କ ବିଫଳତା ଓ ସଫଳତାକୁ ନେଇ ମୁହାଁମୁହିଁ ବିଜେପି ଓ କଂଗ୍ରେସ। ବିଜେପି କଂଗ୍ରେସ ଅଭିଯୋଗର ପାଲଟା ଜବାବ ଦେଇଛି। ବିଜେପି ଯାହା ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲା ତାହାକୁ ପାଳନ କରିଛି ବୋଲି ଦଳର ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି। ଅନ୍ୟପଟେ ଓଡ଼ିଶାରେ ଯାହା ସବୁ ଘଟୁଛି ତାହା ବିଜେପିର ଅଭ୍ୟାସ ବୋଲି କଂଗ୍ରେସ ମୁଖପାତ୍ର ସୋନାଲି ସାହୁ କହିଛନ୍ତି।
ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ ସେ ବିଷୟରେ ବିସ୍ତୃତ ଭାବରେ କହିଛନ୍ତି। ଯେଉଁ ଜିନିଷ ଆବଶ୍ୟକ ଅଛି ଜନସାଧାରଣଙ୍କ ପାଖକୁ ଆସିବା ପାଇଁ, ସେ କଥା ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖକୁ ଆସିବ। ଜନସାଧାରଣଙ୍କର ଯେଉଁ ପ୍ରକାର ଭାବରେ ସନ୍ଦେହ ଅଛି, ସଂଶୟ ଅଛି, ତାକୁ ଦୂର କରିବା ପାଇଁ ଆମ ସରକାର ଯାହା କରିବା କଥା ସେ କଥା ନିଶ୍ଚୟ କରିବେ।
ଦୁର୍ଭାଗ୍ୟର କଥା, ଏଠି ମୁଖ୍ୟମନ୍ତ୍ରୀ ବୁଝିପାରୁନାହାନ୍ତି କ'ଣ କରିବେ ନା ତାଙ୍କ ଉପରେ ଚାପ ଅଛି। ଗଭର୍ଣ୍ଣରଙ୍କ ପୁଅ ବିଷୟରେ ଗୋଟିଏ ଟୀକା ଟିପ୍ପଣୀ ନିଶ୍ଚିତ ରୂପେ କରିବି ଯେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ତାଙ୍କ ଦଳରେ ଏସବୁ ଶୋଭା ପାଏ। ଉଗ୍ରତା, ହିଂସା, ମାରିଦେବା, ଗୁଳି କରିଦେବା, ଇଏ ଭାରତୀୟ ଜନତା ପାର୍ଟିରେ ରକ୍ତରେ ଅଛି ଆଉ ସେମାନେ ସେଇଆ କରୁଛନ୍ତି।
ନୂଆ ସରକାରଙ୍କ ବିରୋଧରେ ଆକ୍ସନ ମୁଡ୍ରେ ଆସିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ବିଜେପି ସରକାରଙ୍କୁ ଟାର୍ଗେଟ କରିବା ସହ ରାଜରାସ୍ତାକୁ ଓହ୍ଲାଇଛି। ଆଗକୁ ଯଦି ସରକାର ନିଜର ଦୋଷ ତ୍ରୁଟି ନ ସଜାଡ଼ିବେ, ତେବେ କଂଗ୍ରେସ ଏସବୁ ପ୍ରସଙ୍ଗରେ ଜନମତ ସୃଷ୍ଟି କରିବ ବୋଲି ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଯଯାତି ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।